ଅଭାବନୀୟ ଘଟଣା। ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ଶିଶୁକନ୍ୟା ମୃତ। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଅଭିଯୋଗ। 9 ମାସର ଶିଶୁର ଗଲା ଜୀବନ। ବରପାଲି ଅଞ୍ଚଳର ଦମ୍ପତି ତାଙ୍କ ଅସୁସ୍ଥ ଶିଶୁକୁ ଚିକିତ୍ସା ପାଇଁ ବରଗଡ଼ ମୁଖ୍ୟ ଡାକ୍ତରଖାନା ଗତକାଲି ରାତିରେ ଆଣିଥିଲେ। ଡାକ୍ତର ଚିକିତ୍ସା ପାଇଁ ଆସିନଥିବାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଚାପା ଉତ୍ତେଜନା ଲାଗି ରହିଥିଲା। ଗତକାଲି ରାତି 12ଟାରେ ବରପାଲି ବ୍ଲକ ପାଟକୁଣ୍ଡୁଲା ଗାଁର ଶିବା କଲେତ ଓ ତାଙ୍କ ସ୍ତ୍ରୀ ନିଜ 9 ମାସର ଶିଶୁକନ୍ୟା ଅସୁସ୍ଥ ଥିବାରୁ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ଶିଶୁଟି ଗୁରୁତର ଥିବା ସତ୍ତ୍ୱେ ସକାଳ ଯାଏଁ କୌଣସି ଚିକିତ୍ସା କରିନଥିଲେ। ରାତି ସାରା ଶିଶୁଟି ଚିକିତ୍ସା ନ ପାଇ ଡହଳ ବିକଳ ହେଉଥିବା ବେଳେ ବାପା ମା ସବୁଆଡ଼େ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ସକାଳେ ଚିକିତ୍ସା ହେବା ବେଳକୁ ବହୁ ଡେରି ହୋଇଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
ଶିବା କଲେତ ଆଜ୍ଞା।
କେନ୍ ଜାଗା?
ଗାଁଟା ହେଉଛି ପାଟକୁଲୁଣ୍ଡା।
ଯେନ୍ ଆସିଥିଲେ କାଲି ରାତିରେ, କାଣା ହେଇଥିଲା ଘଟଣା?
ମୋର୍ ଛୁଆକେ ଆଣିଥିଲି ଆଜ୍ଞା। ମୋର୍ ଛୁଆକେ ଇନକେ ଆଡ଼ମିଟ୍ କରବାର୍ ଲାଗି ଆଣିଥିଲି। ହେଲେ ସବେ ଡକ୍ଟର ଥାଇକରି, ଡକ୍ଟର, ନର୍ସ, ସିକ୍ୟୁରିଟି ସବକେ ଥାଇକରି ମୋର୍ ଛୁଆର ଜୀବନ ଯାଇଛି।
କେତେ ମାସର ଛୁଆ, କାଣା ହେଇଥିଲା ତାକେ?
9 ମାସର ଛୁଆ। ମୋର୍ ଛୁଆ ଜଷ୍ଟ ଖାଲି ହୁଟକି ମାରଲା ବାରି ହୁଁ ହୁଁ କରୁଥିଲା, ହେତ୍କି ଦି ମୋର୍ ଛୁଆ ଜୀବନ ଯାଇଛି। ଡକ୍ଟର ଥାଇକରି ବୋଲେ ଡକ୍ଟର ଥିଲେ, ସେ ଜାଗାନ ଡକ୍ଟର ଥିଲେ, ନର୍ସ ଥିଲେ, ସିକ୍ୟୁରିଟି ଥିଲେ, ଆମର ଯେନ୍ମାନେ ସାହାଯ୍ୟ କରୁନ୍ ସେମାନେ ମାନେ ଥିଲେ। ଲେକିନ୍ ସେ ଟାଇମ୍କେ ମୁଇଁ ଯେତ୍କି ବେଲୁ ଆସ୍ଲି ଇ ଜାଗାକେ, ସେତ୍କି ଟାଇମ୍ନୁ ମୋର୍ ଛୁଆ ଆମର୍ 8:30 ତକ୍, 8 ବଜେ ତକ୍, ନୂଆ ଷ୍ଟାଫ୍ ଆଇବାର୍ ତକ୍ କେହି ନାଇଁ ଥାଇ।
ରାତି କେତେବେଳେ ଆସିଲେ, କେତେ ଘଣ୍ଟା ତକ ଟ୍ରିଟମେଣ୍ଟ ହେଲା?
ମୁଇଁ ରାତି ଇନକେ ପହଞ୍ଚିଲି 12:30 ବଜେ, ଆର୍ 12:30ରୁ ସକାଳ 7:30 ତକ୍ ଟ୍ରିଟମେଣ୍ଟ ନାହିଁ ମୋର୍ ଛୁଆ।
ଇହାଦେ କାଣା ଅଭିଯୋଗ କରୁଛନ୍ ଆପଣ?
ମୁଇଁ ଇଟା ଅଭିଯୋଗ କରେ, ଯେନ୍ମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ ପହଲା ଇଠାନୁ ନିକଲା ଯାଉ, ପୁରାପୁରି ନିକଲା ଯାଉ। କାଏଁଥିଲେ ବେଲେ ଆଜ୍ ମୋର୍ ଛୁଆ ହେଲା, କାଲ୍କେ ଆର୍ ବି କାର୍ ଛୁଆ ଜୀବନ ଯିବା।
ରାତିରେ ଯଦି ଟ୍ରିଟମେଣ୍ଟ ନାଇଁ
ରାତି ଟ୍ରିଟମେଣ୍ଟ ନାଇଁ ହେଇପାରୁଛେ ବେଲେ ଟୋଟାଲ୍ ବନ୍ଦ କରିଦିଅ।
ବନ୍ଦ କରିଦିଅନ୍ତୁ।
ଚିକିତ୍ସା ଅବହେଳା ଲାଗି।
ଚିକିତ୍ସା ଅବହେଳା ତ ହେଇଛେ ଆଜ୍ଞା। ଚିକିତ୍ସା ଅବହେଳା ଲାଗି ବୋଲି କାରଣ ମୋର୍ ଛୁଆ ଜୀବନ। ଯଦି ଚିକିତ୍ସା ହେଇପାରିଥିତା ରାତି ବେଲେ ମୋର୍ ଛୁଆ ଇହାଦେ ମୋର୍ କୁଲେ ଖେଲୁଥିତା।
ରାଓ ଆଉ ଓଜି ସ୍ପେଶାଲିଷ୍ଟ, ବର୍ତ୍ତମାନ ଡିଏମ୍ଏମ୍ଏସ୍ ଚାର୍ଜରେ ଅଛି ଡିଏଚ୍ଏଚ୍ ବରଗଡ଼ର। ଆମେ ତ ଏଇଟା ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଏଲିଗେସନ୍ ତ ବର୍ତ୍ତମାନ ଆସିଛି। ତଥାପି ଆମେ ଯେହେତୁ ଦେଖିଲୁ, ଯାହା ମୁଁ ତାଙ୍କ ଷ୍ଟେଟମେଣ୍ଟରୁ, ରୋଗୀଙ୍କ ସମ୍ପର୍କୀୟଙ୍କ ଷ୍ଟେଟମେଣ୍ଟରୁ ଯାହା ଜାଣିଲି ଯେ ଆମର ସିକ୍ୟୁରିଟି ଗାର୍ଡ଼ ଏବଂ ଆମ ଯେଉଁ ହେଲ୍ପ ଡେସ୍କ ଠିକ୍ସେ କାମ କଲେ ନାହିଁ। ଆଉ ବାକି ଆମର ହେଲ୍ଥ ପର୍ସନାଲ୍ ଯେଉଁମାନେ ଅଛନ୍ତି, ଚିକିତ୍ସକଙ୍କର ବି କିଛିଟା ପ୍ରୋବ୍ଲେମ୍ ରହିଛି, ଯେଉଁଟାକୁ ଆମେ ସମୟ ଟିକେ ଇନଭେଷ୍ଟିଗେସନ୍ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁମାନେ ରାତିରେ କାଲି ଡ୍ୟୁଟିରେ ଥିଲେ, ତାଙ୍କ ଉପରେ ଆମେ ଆକ୍ସନ୍ ଇମିଡ଼ିଏଟ୍ ଏବେ ନେବୁ। ତାପରେ ବାକିମାନଙ୍କର ବି will proceed after investigation.
ଯାହା ଅଭିଯୋଗ ରହିଛି ଯେ ରାତ୍ରି ସମୟରେ ଡକ୍ଟର ରହୁନାହାନ୍ତି, ସ୍ୱାସ୍ଥ୍ୟ ମିତ୍ର ରହୁନାହାନ୍ତି ବା ସିକ୍ୟୁରିଟି ଗାର୍ଡ ରହୁନାହାନ୍ତି। ଆପଣ ଏସି ଚୋରି ହେଇଯାଉଛି ଏଠି, ଟିଭି ଚୋରି ହେଇଯାଉଛି, ତାକୁ ନେଇକି କ'ଣ କହିବେ?
ନା, ଆମର ତ ସମସ୍ତେ ରହୁଛନ୍ତି, କିନ୍ତୁ ପ୍ରପରଲି କାମ କରୁନାହାନ୍ତି ବୋଲି ମୁଁ ଭାବୁଛି। ଯଦି ରହିବାଟା ରହୁଛନ୍ତି, କାହିଁକିନା ଆମର ତ ସବୁ ସିଫ୍ଟ ଅଛି, ତାର ଲିଷ୍ଟ ବି ଅଛି ଆମ ପାଖରେ। ତେଣୁ ରହୁଛନ୍ତି, କିନ୍ତୁ ପ୍ରପରଲି କାମ କରୁଛନ୍ତି କି ସେଟା ତ ଟିକେ କହିବା ମୁସ୍କିଲ କେତେବେଳେ। ଆଉ ଯେଉଁଟା ଟିଭି ବି ଚୋରି ହେଇଛି, ସେଟା ସତ। ଆଉ ସେ ତା ପାଇଁ ବି ଆମେ ଇନଭେଷ୍ଟିଗେସନ୍ କଲୁ। ଆମ ସିସି କ୍ୟାମେରା ବି ଜଣାପଡ଼ିଲା ଆଉ ରିକଭରି ବି କଲୁ। 108ର ଡ୍ରାଇଭର ସେ ସିସି କ୍ୟାମେରାକୁ ଘୋଡ଼େଇକି ନେଇଯାଇଥିଲେ। ଆଉ ସେଟା ବି ଆମେ ତା ପାଇଁ ବି ସିକ୍ୟୁରିଟିମାନଙ୍କୁ ବାରମ୍ବାର କହିଛୁ ଯେ ପ୍ରପରଲି କାମ କରନ୍ତୁ, ନହେଲେ ତାଙ୍କର ଯେହେତୁ ଆଉଟସୋର୍ସିଂ ଏଜେନ୍ସି, ସେମାନଙ୍କୁ ଆମେ ଏବେ କହିଲେ ବି ସାଙ୍ଗେ ସାଙ୍ଗେ ତାଙ୍କୁ ବହିଷ୍କାର କରାଯାଇପାରିବ। ଏଇଟା ତ ଆଜି ମୁଁ 6 ମାସ ଯେଉଁ ଦାୟିତ୍ୱ ନେଲି, ତ ଆଜି ପ୍ରଥମ ଥର ପାଇଁ ମୋ ପାଖକୁ ଏଲିଗେସନ୍ ଆସିଛି। ଆଉ ଏଣିକି ମୁଁ ଦେଖିବି, ମୋ ଫୋନ୍ ନମ୍ବର ବି ଦେବି, ଆଉ ଯାହାର ବି କିଛି ଅସୁବିଧା ହେଲା ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଆଉ ମୁଁ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ତା'ର ଷ୍ଟେପ୍ସ ନେବି। ଆଉ ବାକି ଇକ୍ୱିପମେଣ୍ଟ ତ ଅଲମୋଷ୍ଟ ଆମ ପାଖରେ ସବୁ ଅଛି। କିଛି ଏମିତି ଇକ୍ୱିପମେଣ୍ଟ ନଥାଇକି ଏମିତି କିଛି ନାହିଁ। କେବଳ ଆମର ଯେଉଁ ଆଇସିୟୁ ଏଇ ବ୍ୟବସ୍ଥାଟା ନାହିଁ, ଯେଉଁଟାକି ମ୍ୟାନ୍ ପାୱାର ଅଭାବରୁ ଚଲେଇ ପାରୁନୁ। ଆମେ ବି ଚେଷ୍ଟା କରୁଛୁ ଯେମିତି ଆଇସିୟୁ ଶୀଘ୍ର ହେବ। ଆଉ ବାକି
ଆଜି ଏଇ ଘଟଣା ଉପରେ କ'ଣ ଆକ୍ସନ୍ ନେବେ ବର୍ତ୍ତମାନ?
ଏବେ ତ ନେଉଛୁ ପୁରା। ସେଟା ଆମ ଯେଉଁ ଅଛନ୍ତି କାଲି ହେଲ୍ପ ଡେସ୍କ, ଯେଉଁଟା ଏବେ ଆମେ ଇମିଡ଼ିଏଟଲି ନେଇପାରିବୁ, ହେଲ୍ପ ଡେସ୍କ ଆଉ ସିକ୍ୟୁରିଟି ଯେଉଁମାନେ କାଲି ରାତିରେ ଡ୍ୟୁଟିରେ ଥିଲେ, ତାଙ୍କୁ ନିଲମ୍ବନ କରାଯିବ।
ସାର୍, ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି
ତାଙ୍କରଟା ଆମେ ସେଟାକୁ ଇନଭେଷ୍ଟିଗେସନ୍ କରିକି ତା ଉପରେ, ମୋର ତ ସେଟା ତାଙ୍କ ଉପରେ ଆକ୍ସନ୍ ନେବାର କର୍ତ୍ତୃତ୍ୱ ନାହିଁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇବୁ।
ଆପଣ ଜିଲ୍ଲା
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seats, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,